କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବାରଖମାକୁ ନୂତନ ବ୍ଲକ ଘୋଷଣା ନିମନ୍ତେ ଦାବି ଜୋର ଧରିଲା। ଶନିବାର ବ୍ଲକ ସଂଗ୍ରାମ ମଞ୍ଚ ପକ୍ଷରୁ 8ଟି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବାଲିଗୁଡ଼ା ଗାନ୍ଧୀ ଛକଠାରୁ ବିଭିନ୍ନ ସ୍ଲୋଗାନମାନ ଦେଇ ଦାବି ସମ୍ପର୍କିତ ଫ୍ଲାଗ କାର୍ଡ ଧରି ଏକ ଶୋଭାଯାତ୍ରା ମାଧ୍ୟମରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିଭିନ୍ନ ଦାବି ସମ୍ପର୍କରେ ମତ ରଖିବା ପରେ ସହକାରୀ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାଲିଗୁଡ଼ା ବ୍ଲକ ଅଧୀନରେ ରହିଥିବା 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବାରଖମା, ରେବିଙ୍ଗିଆ, ସଲାଗୁଡ଼ା, ସୁଡ୍ରା, ସିନ୍ଦ୍ରିଙ୍ଗା, ଲୁଟିକିଆ, ଖମନଖୋଲ ଓ ଲଣ୍ଡାଗାଁ ଏପରି 8 ଗୋଟି ପଞ୍ଚାୟତ ରହିଛି। ବାଲିଗୁଡ଼ା ବ୍ଲକ ସଦର ମହକୁମାଠାରୁ ଏହି ପଞ୍ଚାୟତଗୁଡ଼ିକ 20 କିଲୋମିଟରଠାରୁ ଆରମ୍ଭ କରି 50 କିଲୋମିଟର ଦୂରତା ମଧ୍ୟରେ ରହିଛି। 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ 160ଟି ରାଜସ୍ୱ ଗ୍ରାମ ରହିଥିବା ବେଳେ ଜନସଂଖ୍ୟା 80,000ରୁ ଉର୍ଦ୍ଧ୍ୱ ଓ 37,793 ଭୋଟର ରହିଛନ୍ତି। ଏହି ପଞ୍ଚାୟତଗୁଡ଼ିକ ଭୌଗୋଳିକ ଦୃଷ୍ଟିକୋଣରୁ ପାହାଡ଼, ପର୍ବତ, ନଦୀ, ନାଳ ଓ ଜଙ୍ଗଲ ଘେରା ଅଞ୍ଚଳ ରହିଛି, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳତା ଲୋକଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଯଦି ସରକାର କ୍ଷମତାର ବିକେନ୍ଦ୍ରୀକରଣ କରି 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବାରଖମାକୁ ନୂତନ ବ୍ଲକ ଘୋଷଣା କଲେ ସାଧାରଣ ଲୋକଙ୍କ ନିକଟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳ, ପରିମଳ, ମହିଳା ଓ ଶିଶୁ ବିକାଶ ଯୋଜନା ବିଭିନ୍ନ ଅଞ୍ଚଳରେ ହାତ ପାଆନ୍ତାରେ ପହଞ୍ଚିବାରେ ସହଜ ହେବ ଓ ଲୋକେ ଉପକୃତ ହୋଇପାରିବେ। ଏହି ଶୋଭାଯାତ୍ରାରେ ବ୍ଲକ ସଂଗ୍ରାମ ମଞ୍ଚର ସଭାପତି ଜୟଚନ୍ଦ୍ର ନାୟକ, ସମ୍ପାଦକ ବୀରେନ୍ଦ୍ର କୁମାର ସାହୁଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବେନ୍ଦ୍ର କହଁର, ବିଜେଶ୍ୱର ମଲ୍ଲିକ, ପରମାନନ୍ଦ ନାୟକ, ଜୟରାମ ଦଣ୍ଡିଆ, ପୁରୁଷୋତ୍ତମ ବେହେରା, ହେରଦ ନାୟକ, ଲକ୍ଷ୍ମୀନାରାୟଣ ଦଣ୍ଡିଆ, ଉମାଚରଣ ଦିଗାଳ, ନୀଳକଣ୍ଠ ଦଣ୍ଡିଆ, ବଂଶୀଧର ଦଣ୍ଡିଆ, ରାଧାକାନ୍ତ ବେହେରା ପ୍ରମୁଖ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।